ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ସମାଜସେବୀ ଆଶ୍ରିତା ତରେଇଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ଫିତା କାଟି ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକୁ ଜନସାଧାରଣମାନେ ଭୂଇ ଭୂଇ ପ୍ରଶଂସା କରିଥିଲେ। ଏଥିରେ ସମାଜସେବୀ ବିକ୍ରମ ପଣ୍ଡା, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ସମାଜସେବୀ ସୀମନ ଦାସ ମହାପାତ୍ର, ସମାଜସେବୀ ଶ୍ରୀ ରାହୁଲ ସାହିରୁଲ ହକ୍, ସନ୍ଦୀପ୍ତ ଦାସ ଭଳି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅତିଥିମାନେ କହିଥିଲେ, ରକ୍ତଦାନ ମହାନ ଦାନ। ଏହି ରକ୍ତ ଅଭାବରୁ ଯେମିତି କାହାରି ଜୀବନ ହାନି ନ ହୁଏ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବା ଉଚିତ। ଏଥିରେ 60ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟ ଆଶ୍ରିତା ତରେଇଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏଥିରେ ରକ୍ତଭଣ୍ଡାରର ସମସ୍ତ କର୍ମକର୍ତ୍ତା ମଧ୍ୟ ସହଯୋଗ କରିଥିଲେ।
ରକ୍ତଦାନର କୌଣସି ବିକଳ୍ପ ନାହିଁ। ଆମେ ସମସ୍ତେ ଜାଣିଛୁ ଆବାହମାନ କାଳରୁ ରକ୍ତଦାନ ମହତଦାନ। ତେଣୁ ଆଶ୍ରିତା ତରେଇ ମହୋଦୟା ଯେଉଁଭଳି ଭାବେ ନିରନ୍ତର ଭାବେ, ଖାଲି ଥରେ ନୁହେଁ, ବର୍ଷରେ 15 ଥର 12 ଥର ଯେଉଁଭଳି ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଜଣେ ଯୁବ ବୟସର ସମାଜସେବା ପାଇଁ ମନ ବଳିଥିବା ମହିଳା ବାଲେଶ୍ୱର ସହରକୁ ରକ୍ତଦାନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବା ଯେଉଁ ସେ ପ୍ରୟାସ କରୁଛନ୍ତି, ପ୍ରଶଂସନୀୟ। ଏବଂ ବାଲେଶ୍ୱର ସହରବାସୀ ସମସ୍ତେ ତାଙ୍କ ସାଙ୍ଗରେ ରହିବାର ଆବଶ୍ୟକତା ଅଛି କି ଆମେ ଜାଣିଛୁ, ବେଳେବେଳେ ମଧ୍ୟ ଏମିତି ସିଚୁଏସନ୍ ହେଇଛି ରକ୍ତଭଣ୍ଡାରରେ ଯେ ରକ୍ତ ପାଇଁ ଜୀବନ ମଧ୍ୟ ଯାଇଛି। ତେଣୁ ଗୋଟିଏ ନାରା ରହୁ ଯେ ରକ୍ତ ବିନା କାହାକୁ ମରିବାକୁ ଦେବୁନି। ଏ ଯେଉଁ ସଂକଳ୍ପ, ଏ ସଂକଳ୍ପ ନେଇକି ସମସ୍ତେ ଆଗେଇବା। ଆମେ ବାଲେଶ୍ୱର କେବେ ବି ରକ୍ତରେ, ଆଜି ବି ଯାହା ରିପୋର୍ଟ କହୁଛି, ବାଲେଶ୍ୱର ଓଡ଼ିଶାରେ ପାଖାପାଖି 1 ନମ୍ବରରେ ଅଛି ରକ୍ତଦାନ କ୍ଷେତ୍ରରେ। ତେଣୁ ତାକୁ ଆଶ୍ରିତା ତରେଇ ମହୋଦୟ ଆହୁରି ଆଗକୁ ବଢ଼ାଉଛନ୍ତି। ଆମ ସମସ୍ତଙ୍କ ସମର୍ଥନ ତା ସାଙ୍ଗରେ ଅଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିରଟି ଆୟୋଜନ କରିଛି। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ରକ୍ତଦାନ କରିବା ଆଉ ସମସ୍ତଙ୍କ ପାଇଁ ଆମେ କିପରି ବ୍ଲଡ଼ ଯୋଗାଇ ପାରିବା, ସେ ବ୍ୟବସ୍ଥା ଆମେ ସବୁ ଏଠାରେ କରିଛୁ। ଆଉ ମୁଁ ପ୍ରତ୍ୟେକ ବର୍ଷ ଯେଉଁ ବ୍ଲଡ଼ ଦାନ କରେ, ଯେମିତି ଆମର ଏଇଠି ହସ୍ପିଟାଲରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ପେସେଣ୍ଟ ଆସୁଛନ୍ତି, ସେ ପେସେଣ୍ଟମାନଙ୍କୁ ଆମେ କିପରି ରକ୍ତଦାନ କରିକି ତାଙ୍କୁ ତାଙ୍କ ଜୀବନକୁ ବଞ୍ଚାଇ ପାରିବା, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆଜି ରକ୍ତ ଶିବିରଟି ଆୟୋଜନ କରିଛି। ଆଉ ବହୁତ ରକ୍ତଦାତାମାନେ ମଧ୍ୟ ଆସିଛନ୍ତି ଏଟାକୁ, ବହୁତ ବହୁତ ଧନ୍ୟବାଦ। ସେମାନେ ଆସିକି ରକ୍ତଦାନ କରୁଛନ୍ତି।
କେତେ ୟୁନିଟ୍ ରକ୍ତ ସଂଗୃହୀତ?
ମୁଁ ତ 100 ୟୁନିଟ୍ ଆଶା ରଖିଛି, ତା ଭିତରେ କ'ଣ ହେବ ଦେଖିବା।
ଆଉ ବେଶୀ।